ବର୍ତ୍ତମାନ ଆମର ଯୁଗ ହେଉଛି ସବୁ ଚଟାପଟ ଯୁଗ। ବେଶୀ ଆମର ସମୟ କାହାର ପାଖରେ ନେଇନ କିଛି ଶୁଣବାର୍ ଲାଗି କି କିଛି ପଢ଼ବାର୍ ଲାଗି, କିଛି ଦେଖ୍ବାର୍ ଲାଗି। ତେଣୁ କମ୍ ଟାଇମ୍ ଭିତରେ ଚଟାପଟ ଖାନା ଯେନ୍ତା ଆମେ ଖାଇକିରି ଖୁସି ହେଇଯାଉଛୁଁ, ସେମିତି ଚଟାପଟ ଗୋଟେ ଏକପଦୀ କବିତା ନେଇକିରି ବର୍ତ୍ତମାନ ଆମର ଆସୁଛନ୍ ଆମର କବି ମହେନ୍ଦ୍ର ପଟେଲ। ତାଙ୍କୁ ମୁଁ ଅନୁରୋଧ କରୁଛେଁ, ସେ ତାଙ୍କର ଏକପଦୀ କବିତା ଆମକୁ ଶୁଣାବେ।
ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା। ମୁଁ ମହେନ୍ଦ୍ର ପଟେଲ, ଡୁଡ଼ୁକା, ବଲାଙ୍ଗୀର। ଆଜି ଗୋଟେ ଶୀତର ଆସର ଉପରେ ଗୋଟେ ଏକପଦୀ କବିତା, ଛୁଆଟେ ଏକପଦୀ କବିତା କହେମି। ତୁଇ ପହଁରୁଛୁ କୁହୁଡ଼ି ଭିତରେ, ମୁଇଁ ପହଁରୁଛେଁ ଉଷେ। ତୁଇ ପହଁରୁଛୁ କୁହୁଡ଼ି ଭିତରେ, ମୁଇଁ ପହଁରୁଛେଁ ଉଷେ। ଶୀତେ ଶିହୁରୁଛେ ତନ୍ ମନ୍ ଭିଜି ସରସରା ଭାବ ରସେ। ଶୀତେ ଶିହୁରୁଛେ ତନ୍ ମନ୍ ଭିଜି ସରସରା ଭାବ ରସେ। ପୀର୍ତି ଫଗୁନର ଆସେ ଡିଁଡ଼ା ମନ୍ ଲହସି ସଙ୍କିରି ସେଙ୍କିରି କୁରୁତ କୁରୁତ ହେଇ ହସେ। ଡିଁଡ଼ା ମନ୍ ଲହସି ସଙ୍କିରି ସେଙ୍କିରି କୁରୁତ କୁରୁତ ହେଇ ହସେ, କୁରୁତ କୁରୁତ ହେଇ ହସେ। ଧନ୍ୟବାଦ।
ଆଜି ଏଇ ଶୀତକାଳୀନ ଆସରରେ ତାର ଶୀର୍ଷକ ହେଉଛି ହେମନ୍ତ। ଶରତ ଅନ୍ତରେ ଧରଣୀ ବକ୍ଷରେ।